ତା ଧା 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 ଦି ନା ତା ଧା ତା ଧା ତା ଧା ତା ଦି ଦି ନା ତା ଧା ଧା ଧା।
ଜୁହାର। ସମ୍ବଲପୁର ଦୂରଦର୍ଶନର କିଷାନ କାର୍ଯ୍ୟକ୍ରମକେ ଆପଣମାନକେ ସ୍ୱାଗତ କରୁଛୁ। ନୂଆ ନୂଆ କାର୍ଯ୍ୟକ୍ରମ, ନୂଆ ନୂଆ ଜ୍ଞାନକୌଶଳ ନେଇକରି ଆମର କିଷାନ କାର୍ଯ୍ୟକ୍ରମ ଆପଣମାନଙ୍କର ଆଗରେ ସବୁବେଲେ ଉପସ୍ଥିତ ଅଛି। ତ ଆଜକା ଦେଖମା ଆମର କାର୍ଯ୍ୟକ୍ରମ ଥି କାଣା ଅଛି। ପହଲା ଅଛି ଆମ୍ବର ଅମଳ ଆର୍ ପରବର୍ତ୍ତୀ ଯତ୍ନ, ତାର ଉତରୁ ଅଛି ମାଛ ଚାଷ ପାଇଁ ପୋଖରୀ ପ୍ରସ୍ତୁତି, ଶେଷେ ଦେଖମା କୃଷି ଖବର ଆର୍ ବଜାର ଦର। ଖରାଦିନ କଥା ସୋର ପଡ଼ଲେ ସବୁଥିରୁ ଜହ ସୋର ପଡ଼୍ସି ଆମ୍କେ। ଆମ୍ ଖାଇବାର୍ ଲାଗି କେତେ ବଢ଼ିଆ ଲାଗ୍ସି ନି? ଆମ୍ପନା ଟିକେ ଯଦି ପିଇ ନେବେ ବେଲେ ଝାଉ ତ ବିଲକୁଲ ନାଇଁ ମାରେ। ଆମ୍ ଥି ଆଚାର, ଜେଲି, ସସ୍ କେତେ ପ୍ରକାର ଜିନିଷ ତିଆର କରାଯାଏସି। ହେଲେ ଇ ଆମ୍କେ କେନ୍ତେ କରି ଚାଷ କରବେ, ତାର୍ ବଗିଚାର କେନ୍ତେ କରି ଯତନ ନେବେ, କେନ୍ତେ କରି ଅମଳ କରବେ ଆର୍ ତାର୍ ଉତରୁ ସେଟାକେ କେନ୍ତେ କରି ଯତନ କରିକିରି ରଖବେ, ସେ ବିଷୟରେ ଜାନବାର୍ ତ ବହୁତ ଜରୁରୀ। ଆମ୍ର ଅମଳ କେନ୍ତେ କରି କରବେ ଆର୍ ତାର୍ ଉତରୁ ସେଟାକେ କେନ୍ତେ କରି ଯତନ କରବେ, ଇ ବିଷୟ ଥି ଆମର ବିଶେଷଜ୍ଞ ଆଜ୍ଞା କାଣା କହୁଛନ୍ ଯେ ଆସୁନ୍ ତାଙ୍କେ ଭେଟମା ଆର୍ ଜାନମା।
ଆମର ଭାରତବର୍ଷରେ ଆମ୍ବ ଚାଷ ହେଉଛି ଏକ ମୁଖ୍ୟ ଚାଷ। ସେଥିରୁ ଆମର ଓଡ଼ିଶାରେ ମଧ୍ୟ ଏହି ଚାଷ ବ୍ୟାପକ ଭାବରେ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଛି। ଏଥିରେ ଆମର ବହୁ ଚାଷୀ ସମଗ୍ର ଓଡ଼ିଶାରେ ମଧ୍ୟ ଲାଭବାନ ହେଉଛନ୍ତି। ଏଥିରେ ଆମର ଚାଷୀ ଭାଇମାନେ ଭଲ ଆମ୍ବ ଆମ୍ରପଲ୍ଲୀ, ମଲ୍ଲିକା, ଦଶେରୀ, ଲାଙ୍ଗଡ଼ା ଆଦି ଚାଷ କରି ଏମାନେ ମଧ୍ୟ ବାହାରକୁ ପଠାଇବା ପାଇଁ ମଧ୍ୟ ଆଜିକାଲି ବ୍ୟବସ୍ଥା କରୁଛନ୍ତି।
ଆମର ଭାରତ କହୁନ୍ କି ଓଡ଼ିଶା କହୁନ୍, ଇନ ଆମ୍ ଚାଷଟା ଗୋଟେ ବଡ଼ଟେ ଚାଷ ଆଏ। ଓଡ଼ିଶାନେ ବି ବ୍ୟବସାୟିକ ହିସାବେ ବହୁତଟେ ଆମ୍ ଚାଷ ହଉଛେ ଆର୍ ବହୁତ ଚାଷୀ ଫାଇଦା ବି ପାଉଛନ୍। ଭଲ୍ କିସମ ଭିତରେ ଆମ୍ରପଲ୍ଲୀ, ଲାଙ୍ଗଡ଼ା, ଦଶହେରୀ, ମଲ୍ଲିକା ବାଗିର କିସମ ସବୁ ଚାଷ କରିକିରି ବାହାରକେ ଅଲଗା ଦେଶମାନକେ ବି ପଠାବାର ବ୍ୟବସ୍ଥା ହଉଛେ ଆର୍ ବାହାରର ଦେଶମାନକେ ପଠେଇକିରି ବନେ ଫାଇଦା ବି ଚାଷୀମାନେ ପାଉଛନ୍। ହେଥିର୍ଲାଗି ଆମର୍ ଆମ୍ ଚାଷ ଯେନ୍ତା ଭଲ୍ ହେଇପାରବା, ଠିକ୍ କରି ଅମଳ କରି ସାରିଲା ଭିତରୁ ବି ତାକେ ଯେନ୍ ହିସାବେ ଆମେ ନେଇକିରି ରଖ୍ମା ସେଟା ବି ଜାନବାକେ ପଡ଼ବା। ତାର୍ ବଛା ନିଛା ବୋଇଲେ ଯେନ୍ ଗ୍ରେଡ଼ିଂ ଯେନ୍ଟା ବୋଲୁଛନ୍, ସର୍ଟିଂ, ଗ୍ରେଡ଼ିଂ, ଏସବୁ କାମ ବି ଠିକ୍ ହିସାବେ କରିକି ରଖ୍ମା ବୋଇଲେ ଯାଇକିରି ଫାଇଦାଟା ଜହ ମିଲ୍ବା। ଇ ତାର୍ ଛଡ଼ା ବଜାରକେ ବି ଆମେ ଠିକ୍ କରି ପଠାଲେ ଯେ ଜହ ଫାଇଦା ହେଇପାରବା। ଆମ୍ ଅମଳ ହେବାର ଆଘନୁ ପହେଲା ଦେଖ୍ମା ଯେନ୍ତା ଆମ୍ ଝଡ଼ବାରଟା ବନ୍ଦ ହେବା। ଇ ଆମ୍ ଝଡ଼ବାରଟା ବନ୍ଦ କରବାର୍ ଲାଗି ପ୍ଲାନୋଫିକ୍ସ 1 ମିଲିଲିଟର 4 ଲିଟର ପାନିଥି ଗୁଲେଇକିରି ତାର୍ ସଙ୍ଗେ 20 ଗ୍ରାମ ୟୁରିଆ ବି ମିଶେଇ ଦେଇକିରି 4-5 ଥର ଯଦି ଆମେ ଝିଟ୍ମା ବେଲେ ଫଲ୍ର ସାଇଜ୍ଟା ଠିକ୍ ରହେବା ଆର୍ ଝଡ଼ବାରଟା ବି ବନ୍ଦ ହେଇଯିବା। ଆମର ଆଉ ଗୋଟେ ସମସ୍ୟା ହଉଛେ, ବହୁତଟେ ଫଲ୍ମାଛି ପୋକ୍ ଏଥି ଲାଗ୍ସନ୍। ଏମାନକେ ଆୟତ୍ତ କରବାର୍ ଲାଗି ମାଲାଥିଅନ୍ 1 ଲିଟର ପାନିଥି 2 ମିଲିଲିଟର ହିସାବେ ଗୁଲେଇକିରି ଆମ୍ ଚନା ହେଲା ଉତରୁ 15 ଦିନ ଥରେ ଲେଖା ଯଦି ଆମେ ଝିଟ୍ମା ବୋଇଲେ ଏଇଟା ବନେ କାମ ଦେସି। ଏନ୍ତା କଲେ ପଛକେ ଆମ୍ ଭିତରେ ବି ଆଉ ପୋକ୍ ନାଇଁ ରହିପାରେ।
ଏଇ ଆମ୍ବ ତୋଳିଲା ବେଳେ ଆମର ପ୍ରଥମେ 4-5ଟି ଆମ୍ବ ତୋଳି ତାକୁ ଆମର ଗୋଟେ ବାଲ୍ଟି ପାଣିରେ ତାକୁ ଭଲ କରି ଆମର ଟିକେ ଉଚିବ ପକେଇକି ଦେଖିବାକୁ ପଡ଼ିବ, ସିଧାରେ ପକେଇବାକୁ ପଡ଼ିବ। ଯେମିତି ପାଣି ଭିତରେ ପଡ଼ିଲା ପରେ ସେ ଯଦି ଆମ୍ବଟା ଯଦି ଭିତରକୁ ଡୁବିଗଲା, ତାହେଲେ ଆପଣ ଜାଣିବେ ଯେ ଏଇଟା ଆମ୍ବ ମେଚିଓର ହେଇଗଲାଣି। ତେଣୁକରି ଆମେ ଆମ୍ବ ସବୁ ଗଛରୁ ଆମେ ତୋଳିବା।
ତାର ଉତ୍ତରୁ ଆମକେ ତୁଲଲା ବେଲକେ ଆମକେ କାଣା କାଣା କରବାକେ ପଡ଼ବା ସେଟା ବି ଆମକେ ଜାନବାକେ ପଡ଼ବା। ଇଥିରେ କାଁ କର୍ମା, ପହଲାନୁ 4-5ଟା ଆମକେ ତୁଲିକିରି ବାଲ୍ଟିନଟାକେ ବାଲ୍ଟିନେ ପାନି ନେଇକିରି ସିଧା ଉପରୁ ପକେଇଦମା। ଯଦି ଆମ୍ ମାନେ ବୁଡ଼ିଯିବା ବୋଇଲେ ଆମେ ଜାନ୍ମା ଯେ ଆମ୍ ମାନେ ପାକଲ ହେଇଗଲେନ ଆର୍ ତୁଲବାର ଯୁକ୍ତିରେ ହେଇଗଲାନ। ଆମ୍ ତୁଲଲା ବେଲକେ ଆମକେ ହୁସିଆର ରହିବାକେ ପଡ଼ବା, ଯେନ୍ତା ଫାଟବା ନାଇଁ କି ଖଣ୍ଡିଆ ଖାବାର ନାଇଁ ହେବା। ଏନ୍ତା ହେଲେ ଆମର ବଜାରେ ଆର୍ ଆନ୍ତର୍ଜାତିକ ବଜାର ଥି ବି ତାର୍ ଚାହିଦାଟା କମିଯାଏସି, ଦାମ ବି କମିଯାଏସି। ତ ଏଥିର୍ଲାଗି ଆମକୁ ଟିକେ ହୁସିଆର ରହିବାକେ ପଡ଼ବା। ଆର୍ ଆମେ ଦେଖ୍ମା ଯେନ୍ତା ବେମାରିଆ କି ପୁଖରା ଆମ୍ ନାଇଁ ଥିବା, ଆମ୍ ବି ଖେଣ୍ଡିଆ ନାଇଁ ହେବା ବୋଲିକିରି ଆମେ ତୁଲଲା ବେଲକେ ଜାଲି ଥି ତୁଲମା, ବୋଇଲେ ଲାଠି ଟିପିଥି ଜାଲିଟା ବାନ୍ଧିକିରି ଆମେ ଆମ୍କେ ତୁଲଲେ ଆମ୍ ତଲେ ପଡ଼େନି କି ନୁକସାନ ହୁଏନି କି ଖଣ୍ଡିଆ ଖାବରା ବି ହୁଏନି। ଆର୍ ଗୁଟା ଗୁଟା ଆମ୍ ନୁକ ଆମ୍ ଆମେ ପାଇପାର୍ମା। ତୁଲି ସାରିଲା ଉତରୁ ସଫା ପାଏନ୍କେ ନ କୁସୁମ କରିଦେଇକିରି ସେଥି ଆମ୍ମାନକେ ବୁଡ଼େଇକିରି ଧୁଇମା।
ଆର୍ ଆମ୍ ପଚାବାର୍ ଲାଗି 1 ଲିଟର ପାଏନ୍ଥି 1 ମିଲିଲିଟର ହିସାବେ ଇଥରାଲ ପକେଇକିରି 5 ମିନିଟ୍ ବୁଡ଼େଇକିରି ରଖ୍ମା। ତାର୍ ଉତରୁ ସେନୁ ଆମ୍କେ ଛାନି ଆନିକିରି ସଫା କପଡ଼ାଥି ପୁଛିକିରି ଛାଇଥି ଅଧା ଘଣ୍ଟା ଶୁଖାମା। ତାର୍ ଉତରୁ ଶୁଖିଗଲେ ଫେର୍ ଆମ୍କେ ଗ୍ରେଡ଼ିଂ ବ୍ୟବସ୍ଥା କର୍ବାକେ ପଡ଼୍ବା, ବୋଲେ ତାକେ ସବୁ ଯେନ୍ ହିସାବେ ତାକେ ବଛା ନିଛା କର୍ବା କଥା ସେସବୁ କାମ କର୍ମା। ଏଇଟା କଲା ବେଲ୍କେ ଯେନ୍ତା ଖଣ୍ଡିଆ ଖାବରା ଦାଗି ହେଇଥିବାର କି ସଢ଼ି ଯାଇଥିବାର ଆମ୍, ସେସବୁକେ ଆମ୍କେ ପହେଲା ଅଲଗ୍ ରଖ୍ବାକେ ପଡ଼୍ବା। ସେଟା ଗୁଟେ ଅଲଗା ଗ୍ରେଡ଼୍ ଭିତରେ ଯିବା। ଯେନ୍ ଆମଟା ପୁଖରା ଥିବା କି ଟିକେ ସଢ଼ି ଯାଇଥିବା, ସେଟାକେ ବି ଅଲଗେଇକିରି ତାକେ ଆଉ ଗୋଟେ ଗ୍ରେଡ଼୍ ରଖ୍ବାକେ ପଡ଼୍ବା। ତାର୍ ଉତାରୁ ମଧ୍ୟମ ଆକାରର ବୋଇଲେ ମଧ୍ୟମ ସାଇଜ୍ର ଯେନ୍ ଆମ୍ ଥିବା, ତାକେ ଗୋଟେ ଗ୍ରେଡ଼୍ କର୍ମା। ଇ ତାର ଉତାରୁ ଏ ଗ୍ରେଡ଼୍ର ସବୁଠାନୁ ଭଲ୍ ଆମ୍କେ ରଖ୍ମା। ତ ଇ ଯେନ୍ ଏ ଶ୍ରେଣୀଟା ଆମ୍ ରହେବା, ବଜାରରେ ତାର୍ ଚାହିଦା ସବୁବେଲେ ରହେସି ଆର୍ ଦାମ୍ ବି ଠିକ୍ ମିଲ୍ସି। ଯେନ୍ ଆମଟା ଭଲ୍ ସାଇଜ୍ର ହେଇକିରି ପୁରା ସଫା ଥିସି, କିଛି ବି ଦାଗି ନାଇଁ ଥାଏ, ସେଟାକେ ଆମେ ଇ ଏ ଶ୍ରେଣୀର ଆମ୍ ଭିତରେ ରଖିପାର୍ମା।
ଚାଷୀ ଭାଇ, ଶେଷରେ ଯେହେତୁ ଆମର ଆଦାୟକୁ ତାର ହେଉଛି ମୂଳ ଲକ୍ଷ୍ୟ, ତେଣୁକରି ଭଲ ଭାବରେ ଏହାର ଅମଳ ପରବର୍ତ୍ତୀ ଯତ୍ନ ଗୁଡ଼ିକ ମେଣ୍ଟେନ୍ କରିବାର ଅଛି। ସେଥିରେ ଆମର ପ୍ରଥମେ ଗଲା ତୋଳିବାଟା, ତାପରେ ହେଉଛି ଆମର ଆସିଲା ଏବେ ବଛାବଛି। ବଛାବଛିରେ ଆମର ଠିକ୍ ଭାବରେ ବଛାବଛି କଲା ପରେ ତାକୁ ଯେଉଁ ଶୁଖେଇକି ତାକୁ ରଖିଲେ, ରଖିବା ପରେ ତାକୁ ଆମର ପ୍ୟାକିଂ କରିବାକୁ ପଡ଼ିବ। ପ୍ୟାକିଂ କଲାବେଳେ ସବୁବେଳେ ଆମର ବିଭିନ୍ନ ପ୍ରକାର ପ୍ୟାକିଂ କରୁଛନ୍ତି ଆଜିକାଲି ଆମର ଚାଷୀ ଭାଇମାନେ। ଆମର ଅର୍ଡ଼ିନାରିଲି ଆମର ଓଡ଼ିଶା ଭିତରେ ପ୍ରାୟ ଆମର ପାଛିଆ ଭିତରେ ଆମର ପୁଆଳ ଦେଇ ଦେଇକି ପ୍ୟାକିଂ କରୁଛନ୍ତି। ଏଇଟା ଠିକ୍ ବ୍ୟବସ୍ଥା ନୁହଁ, ସେଟା ଭଲ କରିକି ମାର୍କେଟିଂ ପାଇଁ ଏଇଟା ପ୍ରପର୍ ବ୍ୟବସ୍ଥା ନୁହଁ। ତେଣୁକରି ଆମର ଆଉ କାଠରେ ବି କେତେ ଜଣ ପ୍ୟାକିଂ କରୁଛନ୍ତି, ସେଥିରେ ମଧ୍ୟ ଦେଖିଛୁ ଭଲ ଆମ୍ବ ଭଲ ରୁହେନି। କିନ୍ତୁ ପେପରର ଯେଉଁ କାର୍ଡ଼ବୋର୍ଡ଼ ହେଇଛି, ସେ କାର୍ଡ଼ବୋର୍ଡ଼ ଭିତରେ ଯଦି ଆମେ ଚାରି ପାଞ୍ଚଟି କଣା କରି ତାର ଏରେସନ୍ ପାଇଁ ବ୍ୟବସ୍ଥା କରିକି ତାପରେ ତାକୁ ଆମେ ଗୋଟେ ଗୋଟେ ଆମ୍ବକୁ ଆମର ପେପରରେ ଗୁଡ଼େଇକି, ଧଳା ପେପରରେ ଗୁଡ଼େଇକି ତାପରେ ଆମେ ତାକୁ ରଖିବା, ଗୋଟେ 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 କରିକି ରଖିବା। ରଖିଲା ପରେ ତାକୁ ଆମେ ସାଇଜ୍ କରି ଗୋଟେ ଗୋଟେ ମାର୍କେଟକୁ ଛାଡ଼ିବା।
ଦେଖଲେ ତ ଆମ୍ର ଅମଳ କେତେ ସୁନ୍ଦର କରାଯାଇ ପାରୁଛେ, ଆର୍ ତାକେ ଯତନ କରବାରଟା ସବୁଥିରୁ ବଡ଼ କାମ ଏ, ବେଲେ ଯାଇକରି ଆଗ୍କେ ଆମେ ଆମ୍ ପାଇପାରମା। ଇ ଉପରେ ଆମର୍ ଚାଷୀ ଭାଇ ଜଣେ କାଣା କହୁଛନ୍ ଯେ ଆସୁନ୍ ଦେଖମା।
ପରିଚୟ?
ଜୟପ୍ରକାଶ ନାୟକ, ଗ୍ରାମ ହିଞ୍ଜେରକେରା ବଡ଼ଭାଲ, ପୋଷ୍ଟ ସାଲେବାଡ଼ି, ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ଆପଣଙ୍କର ଏଇ ଯେନ୍ ଫଳ ବଗିଚା ଆପଣ କରିଛନ୍, ଏଇଟା କେତେ ଏକର ଅଛି?
ଆଜ୍ଞା, 8 ଏକର ଅଛି ଫଳ ବଗିଚା, 4 ଏକର ଲିଚୁ ଅଛି ଆଉ 4 ଏକର ଆମ୍ବ ଅଛି।
ଆଉ କାଣା କାଣା ଫଳ ଅଛି?
ଆଜ୍ଞା, ସେଠାରେ କଦଳୀ ଭିତରେ ଇଣ୍ଟରକ୍ରପ୍ ହିସାବରେ ମଝି ମଝି ଖାଲି ଜାଗାରେ କଦଳୀ ଚାଷ ହେଇଛେ, ଆଉ ଖାଲି ଜାଗାରେ ପନିପରିବା ଅଛି ଆପଣଙ୍କର ଝୁଡ଼ଙ୍ଗ, ଇଆଡ଼େ ମାଖନ, ଲାଉ ଏସବୁ, ତରଭୁଜ ବି ଦିଆହେଇଛି।
ତରଭୁଜ। ଆଚ୍ଛା, ଆପଣଙ୍କର ଇ ଯେନ୍ ଆମ୍ବ ଅଛେ, ଆମ୍ବଟା କେତେ ଗଛ ଅଛି?
ଆମ୍ବଟା ଆଜ୍ଞା 200 ଗଛ ଅଛି। 200 ଗଛରୁ 100 ଗଛ 8-10 ବର୍ଷ ଉପରେ ହେଇଗଲାଣି, ଫଳବାର ଇଏରେ ହେଇଗଲାଣି। ଆଉ ଗୋଟେ 100ଟା କେତେ ଖଣ୍ଡେ ଛୋଟିଆ ଛୋଟିଆ ଅଛି, ବର୍ଷ 4, 3 ବର୍ଷ 4 ବର୍ଷ ଏନ୍ତା ଅଛି।
ତ ଆପଣଙ୍କର ତାହେଲେ 100ଟା ଗଛନୁ ଇହାଦେ ଫଲ ବାହାରୁଛି ଆମ୍ବ?
ଆଜ୍ଞା।
ତ ଏଇଟା ତୁଲା ବେଲେ ତୁଲିକରି ଆପଣ ମାର୍କେଟ ନେବାର ତକ୍ କାଣା କାଣା କରସନ୍?
ଆଜ୍ଞା, ତୁଲଲା ବେଲେ ମାର୍କେଟ ନେବାର୍ ତ ଆଜ୍ଞା ଆମ୍ବକେ ଇଏ ଯତ୍ନ ସହକାରେ ସେଟାକେ ତୁଳା ହେସି। ସେ ଆମ୍ବ ଗଛରୁ ତାକେ ଉତରା ହେସି ଆଜ୍ଞା। ତୁଳିକିରି ଗୋଟେ ଆପଣଙ୍କର ବାଡ଼ି ସାହି ଇଏରେ ସେଟାକେ ନେଟ୍ ବସ୍ତା ଇଏ କରିକିରି ସେଟାକେ ମୁନା ଗୋଟେ ଲଗେଇକିରି ସେଟା ଗଛରୁ ସେଟାକେ ତୁଳିକିରି ଆସ୍ତେ ଆସ୍ତେ ତଳେ ରଖା ହେସି ଆଜ୍ଞା। ସେଟାକେ ଗଦା କରାହେସି ସେ ଆମ୍ବକେ। ଆମ୍ବକେ ଗଦା କରି ସାରିଲା ଉତାରୁ ତାକେ ଆମେ କେନ୍ ଖରାପ ଆମ୍ବଟା ଯଦି ସେଟାକେ ଆମେ ବାଛି ଦେଇକିରି ସେଟାକେ ଭଲ୍ ଆମ୍ବଟାକେ ନେଇକିରି ଗୋଟେ ଜାଗାରେ ରଖା ହେସି। ରଖା ଉତାରୁ ସେଟାକେ ପାଣି ଇଏରେ ଇଏ କରିକିରି ଭଲ ଭାବରେ କନା କି ପେପରରେ ଆମେ ପୁଛାପୁଛି କରିକିରି ସେଟାକେ ରଖସୁଁ ଅଲଗା ଜାଗାରେ। ଆଉ ସେଟାକେ ଆମେ ଆପଣଙ୍କର କାର୍ଟୁନ୍ ଇଏରେ ସେଟାକେ ପ୍ୟାକ୍ କରିକିରି କଞ୍ଚା ଆମ୍ବ ବି ବାହାରକେ ତାମାନେ ପଠେଇ ପାରସୁଁ। ବ୍ୟବସାୟୀ ମାନେ ଆସିକିରି ଆମର୍ ପାଖରୁ ବି ନେଇଯାଉଛନ୍। ଆଉ ସେଟାକେ ଆମେ ପାଚିଲା ଆକାରରେ ବି ଆମେ ସେଟାକେ ଆମେ ପଚେଇକିରି ବି ସେ ଆମ୍ବକେ ତାମାନେ ବାହାର ବଜାରରେ ଆମେ ବିକ୍ରି କରିପାରସୁଁ ସେ ଆମ୍ବକେ।
ଆପଣ ତାମାନେ ଗଲା ବର୍ଷ ହାରାହାରି ଆପଣ ଯେନ୍ 100ଟା ଗଛ ଯେନ୍ତୁ ତୁଲିଛନ୍ ଆମ୍, କେତେ କୁଇଣ୍ଟାଲ ବାଗି ତୁଲିଥିବେ?
ଆଜ୍ଞା, ଆଜ୍ଞା, ମିନିମମ୍ 80ରୁ 100 କୁଇଣ୍ଟାଲ ପାଖାପାଖି ଆମ୍ବ ଗତ ବର୍ଷ ତୁଳିଥିଲି। ଆଉ ଏ ବର୍ଷ ବି ସେତିକି ହିସାବରେ ପାଇଯିବି, ଏଇଟା ଆରମ୍ଭ ଆଶା କରିଛେଁ।
ଆଶା କରିଛନ୍? ତାହେଲେ ଆପଣ ଏଇ ଆମ୍ବରୁ ଆପଣ ବରଷ ସାରା ଭିତରେ ଭଲ ଆର୍ଥିକ ମାନେ ପାଉଛନ୍?
ହଁ ଆଜ୍ଞା, ହଁ।
ଆଉ ଭେରାଇଟି ବି ଭଲ୍ ଭେରାଇଟି ବି ଅଛି ଆପଣଙ୍କର।
କାଣା କାଣା ଭେରାଇଟି ଅଛି ଆପଣଙ୍କର?
ଆଜ୍ଞା, ଲେଙ୍ଗଡ଼ା ଅଛେ, ହେମସାଗର ଅଛେ, ଆପଣଙ୍କର ଅମରପଲ୍ଲୀ ଅଛେ, ମଲ୍ଲିକା, ଦଶରୀ, ନୀଲମ, ଏସବୁ ଭଲ୍ ଭେରାଇଟି ଆଣିକିରି ଆପଣଙ୍କର ଆଜ୍ଞା ଆମେ ସେ କୁଚିଣ୍ଡା ଆଜ୍ଞାଙ୍କର ସେ ହର୍ଟିକଲଚର ଆଜ୍ଞାମାନଙ୍କରନୁ ଆଣିକିରି ସେମାନଙ୍କର ପ୍ରୋତ୍ସାହନ ଆଣିକିରି ଭଲ୍ ଭଲ୍ ଚାରା ଆଣିକିରି ଆମେ ସେଟା ଯୋଗେଇକିରି ବଡ଼ ଇଏ କରିଛୁଁ ଆଉ।
ମାନେ ଆପଣ ଆମ୍ବ ବଗିଚା କରିକିରି ଭଲ୍ ଲାଭ ପାଉଛନ୍?
ହଁ ଆଜ୍ଞା, ଆମ୍ବ ବଗିଚା କରିକିରି ବହୁତ ବଢ଼ିଆ ଲାଭ ମିଳୁଛି। ଆଉ ଆପଣଙ୍କର ଲିଚୁ ବି ଅଛି, ଲିଚୁରେ ବି ତାମାନେ ସେଟା ବି ଗୋଟେ ସାଇଡ଼୍ ଲିଚୁ ବି 2 ଏକର ଅଛି, ସେଟା ବି ସେଠି ବି ଭଲ୍ ଇଏ କରିଛି। ଏବେ କଦଳୀ ଚାଷ ବି କରିଛି ସେଠି ବି ଲାଭବାନ ହେବି ବୋଲିକିରି ମୁଇଁ ଆଶା କରୁଛେଁ ଆଉ।
ଇ ବର୍ଷ ଆମ୍ କମ୍ ଆସିଛେ ବୋଲି ଆମେ ଶୁନିଛୁ।
ଆଜ୍ଞା।
ଆପଣଙ୍କର ଆମ୍ କେନ୍ତା ଆସିଛେ?
ନାଇଁ ଆଜ୍ଞା, ମୋର୍ ଆମ୍ ଭଲ୍ ଆସିଛେ। ଟ୍ରିଟମେଣ୍ଟ ଟିକେ ମୁଇଁ ସେଟା ଦେଲି ଆପଣଙ୍କର।
କାଣା ଟ୍ରିଟମେଣ୍ଟ କରିଥିଲେ?
ଟ୍ରିଟମେଣ୍ଟ ବେଲେ ସେ ଆଜ୍ଞାଙ୍କର ଇଏରୁ, ମାନେ ସେ ହର୍ଟିକଲଚର ଆଜ୍ଞାଙ୍କର ପରାମର୍ଶନୁ ନେଇକିରି ସେଟା ଯେତେବେଳେ ବଉଳ ଆସିଲା, ସେତେବେଳେ ପୋକମରା ଟିକେ ତାମାନେ ଆପଣଙ୍କର କ୍ଲୋରୋଫାଇଫସ୍ ସବୁ ଯେଉଁ ଅଠା ଅଠା ଇଏ ହେଇଯାଇସି, ତାପରେ ପ୍ଲାନୋଫିକ୍ସ ଟିକେ ନେଇକିରି ସେଟାକେ ସ୍ପ୍ରେ କରିଥିଲି 2-3 ଥର। ପୁଣି ସେ ଇଏ କରିକିରି ସେ ଯେଉଁ ଆପଣଙ୍କର ସେ ଟାଇମ୍ରେ ଦଶହରା ଆଗରୁ ବି ଥରେ ମେଡ଼ିସିନ ସ୍ପ୍ରେ କରିଥିଲି, ଯେଉଁ ଆପଣଙ୍କର ପୋକ ସେ ଜଲାଜୁଲି ସେ ଶୁଖା ପତ୍ର ପୁତୁରା ବି ସବୁ ଇଏ କରିଦେଇକିରି ଇଏ କରିଥିଲି। ସେଥିଲାଗି ଟିକେ ଆମ୍ବ ମୋରଟା ଟିକେ ଆଜ୍ଞା ଭଲ ଆସିଛି।
କାଟ ଛାଣ୍ଟ କରିଥିଲେ?
କାଟ ଛାଟ କରିଥିଲି ଆଜ୍ଞା।
ହେଥିଲାଗି ଏଥର ଆମ୍ ଆପଣଙ୍କର ଭଲ ଆସିଛି।
ଆଜ୍ଞା।
ମାଛ୍ ଯେନ୍ମାନେ ଖାଉଛନ୍ ସେମାନେ ନିଶ୍ଚୟ ଜାନିପାରୁଥିବେ ମାଛ୍ ଭଜା ଆର୍ ବେସର କେନ୍ତା ଲାଗ୍ସି ଯେ। ମାଛ୍କେ କେନ୍ତେ କରି ଆମେ ଚାଷ୍ କର୍ମା, କେନ୍ତେ କରି ପୋଖରୀ ପ୍ରସ୍ତୁତ କର୍ମା ଆର୍ ସେ ତାର୍ ଯତନ କେନ୍ତେ କରି ନେମା, ଇଟା ନ ସବୁଥିରୁ ବଡ଼ କଥା ଏ, ଯେନ୍ଟାକି ଆମର୍ ଚାଷୀ ଭାଇମାନେ ଜାନବାର୍ ଜରୁରୀ। ଖରାଦିନେ ପୋଖରୀ ପ୍ରସ୍ତୁତି କରାଯାଏସି, ହେଲେ ଏଇ ପୋଖରୀ ପ୍ରସ୍ତୁତି କରବାର୍ ଲାଗି କେନ୍ କେନ୍ ବିଷୟ ଉପରେ ଧ୍ୟାନ ଦେବାର୍କେ ପଡ଼ବା, ସେ ବିଷୟ ତ ଆମର୍ ବିଶେଷଜ୍ଞ ଆଜ୍ଞା ଆମକୁ ଭଲ୍ କରି ବୁଝେଇ ପାରବେ। ଆସୁନ୍ ତାଙ୍କୁ ଭେଟମା।
ମାଛ ଚାଷ କରିବା ପୂର୍ବରୁ ଆମେ ପୋଖରୀକୁ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିବା ଦରକାର। ଏଇଟା ହେଲା ଦୁଇ ପ୍ରକାର। ଗୋଟେ ପ୍ରକାରରେ କ'ଣ ହେଉଛି ନା ପାଣି ଶୁଖିଯାଉଛି, ଯେଉଁଟା ଖରା ମାସରେ ପାଣି ଶୁଖିଯାଉଛି ତାକୁ ପ୍ରଥମେ ଆମେ ହୁଡ଼ା ମରାମତି କରିବା। ହୁଡ଼ା ମରାମତି କରିବା, ତାପରେ ଭାଙ୍ଗି ରୁଜି ଯାଇଥିଲେ, ତାପରେ ପୋଖରୀରେ ଘାସ ଗଛ ସବୁ ଥିଲେ ସାଇଡ଼୍ ସାଇଡ଼୍ରେ ସେଟା କାଟିକିନା ପକେଇଦେବା। ତାପରେ
ମାଛ୍ ଚାଷ୍ କରବାର୍ ଆଘନୁ ମାଛ୍ ଚାଷ୍ ବନ୍ଧକେ ଆମକେ ତିଆରି ରଖବାକେ ପଡ଼ବା। ଯେନ୍ ବନ୍ଧୁ ଖରାଦିନେ ପାଏନ୍ ଶୁଖି ଯାଉଛେ, ତାର୍ ଆଏର୍ ମାନେ ଯଦି ଭାଙ୍ଗି ଯାଇଛେ ବୋଇଲେ ପହଲା କାମ ହଉଛେ ଯେ ଏଇ ଆଏର୍ ମାନକେ ମରାମତି କରବାକେ ପଡ଼ବା। ଆର୍ ବନ୍ଧ ତରା ତରା ଥି ଯେନ୍ ଅନାବନା ଘାସ ଲଟା ସବୁ ହେଇଥିବା ହେଟାକେ ବି କାଟିକିରି ସଫା କରବାକେ ପଡ଼ବା। ଯଦି ଘାସ ରହୁଛେ ବୋଇଲେ ଆର୍ ଗୋଟେ କାମ ବି କରିପାରବେ, ତାକେ ଜୁଏ ଲଗେଇକିରି ପୋଡ଼େଇ ଦେବେ। ବୋଇଲେ କାଁ ହେବା ଯେ ସେ ଘାସର ମଞ୍ଜି ଯେନ୍ଟା ସବୁ ଥିବା ହେ ସବୁ ବି ପୁଡ଼ିଯିବା ଆର୍ ପଛେକା ଘାସ ହେବାର୍ ଡର ବନ୍ଧ ଭିତରେ ନାଇଁ ରହେବା। ବନ୍ଧର ଆଏର୍ ଭାଙ୍ଗି ଯାଇଥିଲେ ତାକେ ଯଦି ମରାମତି ନାଇଁ କର୍ମା ବୋଇଲେ ବର୍ଷା ଦିନେ ବାହାରର ପାଏନ୍ ବନ୍ଧ ଭିତରକେ ଢୁକି ଆଇବା ଆର୍ ତାର୍ ସଙ୍ଗେ ସଙ୍ଗେ ଅନାବନା ମାଛ୍ ସବୁ, ଶିକାରୀ ମାଛ୍ ସବୁ ତାର୍ ଭିତରକେ ଢୁକି ଆଇବେ ବନ୍ଧ ଭିତରକେ। ଆର୍ ଇମାନେ ଆମର୍ ବନ୍ଧେ ଯେନ୍ ଛାଡ଼ିଥିମା ମାଛ୍ ମାନକେ ସବୁ ସେମାନକେ ବି ଖାଇଦେବେ ଆଉ ସେମାନଙ୍କର ଖାଦି ଯେନ୍ଟା ଥିବା ସେଟା ବି ଖାଇଦେବେ ଆର୍ ଆମର୍ ମାଛ୍ ମାନଙ୍କର ଏଥି ନୁକସାନ୍ ହେବା। ବନ୍ଧେ ଯଦି ଘାସ ରହୁଛେ ବୋଇଲେ ମାଛ୍ ଚାଷ୍ ଲାଗି ବଡ଼ା ଅସୁବିଧା ହେସି। ପାଏନ୍ର ଅମ୍ଳଜାନ ଯେନ୍ଟା ଥିସି ଆର୍ ମାଟି୍ ଯେନ୍ ସାର୍ ଦିଆ ହେଇଥିସି, ଇ ସବୁକେ ଇ ଘାସ ମାନେ ନେଇ ଯାଏସନ୍, ଯେନ୍ଟାକି ମାଛ୍ ଚାଷ୍ ଲାଗି ନୁକସାନ୍ ହେ।
ତାପରେ ଯେଉଁ ପୋଖରୀରେ ପାଣି ରହୁଛି ସେଇଟା ତାର ବି ପ୍ରସ୍ତୁତି ଦରକାର। ପାଣି ରହିଯିବା ଦ୍ୱାରା ସେଥିରେ ପଙ୍କ ରହୁଛି, ନାନା ପ୍ରକାର ଅନାବନା ମାଛ ସବୁ ରହୁଛନ୍ତି।
ପାଏନ୍ ରହେଲା ବନ୍ଧେ ଜାଲ୍ ପକେଇକିରି ଇ ଶିକାରୀ ମାଛ୍ମାନଙ୍କୁ ବାହାର କରିଦେବାର୍ କଥା। ଏକରେଥି 1000 କେଜି ହିସାବେ ମହୁଲ ପିରୁଆ ପକେଇକିରି ବି ଇ ଶିକାରୀ ମାଛ୍ମାନକେ ଆମେ ମାରି ପାର୍ମା। ଇନେ ଗୋଟେ ଜିନିଷ୍ ସୋର୍ ରଖବାକେ ପଡ଼ବା ଆମର୍ ଭାଇ ବହେନ୍ମାନକେ ଯେ ଏଇ ଯେନ୍ ମହୁଲ ପିରୁଆ ଦେଇକିରି ଆମେ ମାଛ୍ମାନକେ ମାରିଥିମା, ସେ ମାଛ୍ମାନକେ ଆମେ ଖାଇ ବି ପାର୍ମା। ତ ଇତାର୍ ସଙ୍ଗେ ସଙ୍ଗେ ଆର୍ ଗୋଟେ କାମ ବି କରବାକେ ପଡ଼ବା, ଯେନ୍ ଅନାବନା ଗଛ ଲଟା ସବୁ ଥିବା ହେତାକେ ବି କାଟିକିରି ସଫା କରିଦେବାକେ ପଡ଼ବା।
ମାଛ ଚାଷ ପୋଖରୀର ପ୍ରସ୍ତୁତି କରି ସାରିଲା ପରେ ଯେତେବେଳେ ବର୍ଷା ହେଇଯାଉଛି, 1 ଫୁଟ ପାଣି ହେଇଯାଉଛି, ସେତିକି ବେଳେ ଆମେ ଚୂନ ପକାଇଦେବା ଦରକାର।
ପାଏନ୍ ଥି ଚୂନ୍ ପକାଲେ ମାଛ୍ମାନକେ ରୋଗ ବେମାରୀ ତ ବଚେଇ ହେବା। ଏଥୁ ଆର୍ ବି ଗୋଟେ ଫାଇଦା ହଉଛେ ଯେ ମାଟିଟା ତାର୍ ଉର୍ବରତା ରଖିପାରବା ଆର୍ ପାଏନ୍କେ ବି ଇଟା ସଫା କର୍ସି ଚୂନ୍ଟା। ଆର୍ ପାଏନ୍ ଯଦି ସଫା ଥିବା ବୋଇଲେ ଖରା ଭଲ୍ ଭାବେ ସବୁଆଡ଼େ ପଡ଼ିପାରବା ଆର୍ ପାଏନ୍ ଭିତରକେ ଖରାଟା ଭେଦିକିରି ଯାଇପାରବା। ତ ଖରା ଯେତେବେଲେ ପଡୁଛେ ବୋଇଲେ ମାଟିଟା ବି ଟିକେ ଜହ ଉର୍ବର ରହୁଛେ, ତାର ଉର୍ବରତା ବଢ଼ସି ବି ଖରା ପଡ଼ିକିରି। ଚୁନ୍ ପକାଲେ ମାଛ୍ ମାନଙ୍କର ରୋଗ ବେମାରୀକେ ତ ଦୂର କରି ହେସି, ହେଲେ ପାଏନ୍ର ଅମ୍ଳଜାନଟା ବି ବଢ଼ସି।
ତାପରେ ପାଣି ଯେତେବେଳେ 3 ଫୁଟ ହେଇଯାଉଛି, ସେତିକି ବେଳେ ଆମେ ଚୂନ ପକାଇଲାର 15 ଦିନ ପରେ ରାସାୟନିକ ସାର ଆମେ ପ୍ରୟୋଗ କରିବା କଥା।
ଆମକେ ମାଛ୍ ଚାଷେ ସାର୍ ବି ତ ପକାବାକେ ପଡ଼ବା ବନ୍ଧେ। ତ ଏଥିର୍ଲାଗି ଇ ସାର୍ ମାନଙ୍କର ଭିତରେ 25 କେଜି ସୁପର ଫସଫେଟ୍ ଆର୍ 25 କେଜି ୟୁରିଆ ସାର୍କେ ମିଶେଇକିରି 1 ଏକରର ବନ୍ଧେ ପକାବେ ବୋଇଲେ ମାଟିଟା ସରସ ରହେବା, ମାଟିର ଉର୍ବରତା ବଢ଼ବା। ଇ କାମ କରବାର୍ 15 ଦିନ ଗଲା ଉତାରୁ ଆମେ ମାଛ ଯାଆଁଲା ଛାଡ଼ବାର୍ କଥା।
ତା ଆଗରୁ ଜାଣିବା ଦରକାର ଯେ ମାଛ ଯାଆଁଳ ଆମର କେଉଁଠି ମିଳୁଛି। ତାପରେ ଯାଇକି ଆମର ଯେଉଁ ଫିସରୀ ଫାର୍ମ ହେଲା କି ଅନ୍ୟ ପ୍ରାଇଭେଟ୍ ଫାର୍ମ ଗୁଡ଼ାରେ ଯେଉଁଠି ଯାଆଁଳ ମିଳୁଛି, ସେଠି ତାଙ୍କ ସହିତ ଯୋଗାଯୋଗ କରିକିନା ଯାଆଁଳ ଛାଡ଼ିବା ଉଚିତ।
ଏବ୍ ତକ୍ ଆମର ଯେନ୍ ମାଛ୍ ଚାଷ୍ ଚାଲିଛେ, ମାଛ୍ ଚାଷ୍ ବନ୍ଧମାନକେ ଯେନ୍ ହିସାବେ ବୈଜ୍ଞାନିକ ଉପାୟ ଥି ଆମେ ପ୍ରସ୍ତୁତ କରିକି ତାକେ ରଖବାର୍ କଥା, ସେ ହିସାବେ ଆମେ ନାଇଁ କରବାକେ। ଆର୍ ସେ ଆଗର୍ ବାଗିର୍ ସେ ସାନ୍ ସାନ୍ ମାଛ ଯାଆଁଲା ଆମେ ଛାଡ଼ୁଥିବା ଲାଗି ବୋଲିକିରି ଆମକେ ଯେନ୍ ହିସାବେ ଫାଇଦା ମିଲବାର୍ କଥା, ସେ ହିସାବେ ଫାଇଦା ନାଇଁ ମିଲବାର୍କେ। କାଁ କରି ବେଲେ ଇ ସାନ୍ ସାନ୍ ଯାଆଁଲା ମାନେ ଠିକ୍ ହିସାବେ ବଢ଼ି ନାଇଁ ପାରନ୍। ଏବେ ଯେନ୍ ବଡ଼୍ ଯାଆଁଲା ସବୁ ଛଡ଼ା ହଉଛେ, ହେତୁ ଦେଖବାକେ ମିଲୁଛେ ଯେ ଏମାନେ ବର୍ଷେ ଭିତରେ କେଜି 1.5 କେଜି ଯାକେ ଓଜନର ବଢ଼ି ପାରୁଛନ୍।
ସେଥିପାଇଁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ଛୋଟ ଯାଆଁଳ ନ ଛାଡ଼ି ବଡ଼ ଯାଆଁଳ, ଯେଉଁଟାକି ଫିଙ୍ଗରଲିଙ୍ଗସ୍ କୁହାଯାଉଛି, ସେଟାର ପଡ଼ୁ ପଛେ 1 ଟଙ୍କା କି 2 ଟଙ୍କା ହଉ ପଛେ, ସେଟା ଛାଡ଼ିଲେ ଭଲ, ସେମାନେ ଲାଭବାନ ହେଇପାରୁଛନ୍ତି।
ମାଛ୍ ଚାଷଠୁ ଯୋ ଫାଇଦା ପାଇବାକେ ହେଲେ ମାଛ୍ମାନଙ୍କୁ ବାହାରର କୃତ୍ରିମ ଖାଦ୍ୟ କିଛି କିଛି ଦେବାକେ ପଡ଼ବା। ମାଛ ଯାଆଁଲା ଛାଡ଼ବାର୍ ଆରେ ଦିନୁ ସେମାନଙ୍କୁ ଇ ଖାଦ୍ୟ ଦେବାରଟା ଆମକେ ଆରମ୍ଭ କରବାକେ ପଡ଼ବା। ଆମେ 1 ଏକରକୁ ତ 4000 ବଡ଼ ଯାଆଁଲା ଛାଡ଼ବାର୍ କଥା ଏ। ସେ ହିସାବେ ଆମେ ଦେଖ୍ମା ବେଲେ ଫି ଦିନେ ଆରମ୍ଭନୁ 750 ଗ୍ରାମ କାଣ୍ଡିଆ କୁଣ୍ଡା ଆର୍ 750 ଗ୍ରାମ ମୁଫଲି ପିରୁଆ ଏକରକୁ ଦେବାର୍ କଥା ଏ। ଏଇଟା ଗୋଟେ ମାସ ତକ୍ ଏଇ ହିସାବେ ଖାଇବାରଟା ସେମାନକେ ଦେବାକେ ପଡ଼ବା। ମାସେ ଉତାରୁ ଇ ଖାଦ୍ୟକେ ଦୁଇ ଗୁଣ କରବାକେ ପଡ଼ବା। ହେଲେ ମୁଫଲି ପିଡ଼ୁଆକେ ଆଗର ରାତିଠୁ ବତୁରେଇକି ରଖିଦେଇଥିବେ। ତାର ଉତାରୁ ସକାଳୁ ତାର ସାଙ୍ଗେ କାଣ୍ଡିଆ କୁଣ୍ଡା ଗୁଲେଇକିରି ଲଡ଼ୁ ମିତାଲ ଗୋଲ ଗୋଲ ତିଆରି କରିକିରି ପାଣିର ଫୁଟେ ତଲେ ଜାଗାଟାକେ ମାଛ୍ମାନକେ ଖାଇବାକେ ଦେବେ। ଖାଲି ଖାଲି ଯଦି ଆମେ ପାଏନ୍ ଥି ତାକେ ଏନ୍ତିକିରି ପକେଇଦମା ବୋଇଲେ ମାଛ୍ମାନେ ତ ଯାହା ଖାଇବେ ଖାଇବେ, ବାକିଟା ମାଏଟ୍ ଥି ମିଶିକିରି ଆମର୍ ନୁକସାନ୍ ହେଇଯିବା। ଦେଖବାର୍କେ ମିଲିଛେ ଯେ ଯେନ୍ ଚାଷୀ ଭାଇ ବହେନ୍ମାନେ ବୈଜ୍ଞାନିକ ଉପାୟ ଥି ମାଛ୍ ଚାଷ୍ କରୁଛନ୍ ବୋଇଲେ ଇ ଠିକ୍ ହିସାବେ ମାଛ୍ମାନକେ ଖାଇବାକେ ଦଉଛନ୍, ଖତ୍ ସାର୍ ଠିକ୍ ହିସାବେ ଦଉଛନ୍, ମାଛ୍ମାନଙ୍କର ରୋଗ ବେମାରୀକେ ଯତନ୍ ନଉଛନ୍, ସେମାନେ ଜହ ଫାଇଦା ପାଉଛନ୍। ଆର୍ ଯେନ୍ମାନେ ବୈଜ୍ଞାନିକ ଉପାୟ ଥି ନାଇଁ କରିକିରି ତାଙ୍କର୍ ହିସାବେ ମାଛ୍ ଚାଷ୍ କରୁଛନ୍, ସେ ଆଗର୍ ହିସାବେ ସେମାନେ ବି ଲାଭ ପାଉଛନ୍ ହୋ, ହେଲେ ଯେତ୍କି ଲାଭ ପାଇବାର୍ କଥା ସେତ୍କି ନାଇଁ ପାଇବାକେ। ମନେ କରୁନ୍ ଯେ ଜଣେ ଚାଷୀ ଯଦି 1000 ଟଙ୍କାର ମାଛ୍ ଛାଡ଼ିକିରି 5000 ଟଙ୍କା ପାଉଛନ୍ ବୋଇଲେ ବି ସେ ଭାବୁଛନ୍ ଯେ ମୋତେ ବନେ ଫାଇଦା ମିଲିଛେ। ହେଲେ ଅସଲ କଥାଟା ହଉଛେ, ଯଦି ଇ ଚାଷୀ ଭାଇ ସେ ମାଛ୍ ଚାଷ୍ ବନ୍ଧେ ଖତ୍ ସାର୍ ବାବଦକେ ଆଉ 5000 ଟଙ୍କା ଅଧିକା ଖର୍ଚ୍ଚା କରିଥିତେ ବୋଇଲେ ଅତି କମ୍ରେ 20,000 ଟଙ୍କା ଲାଭ ପାଇଥିତେ।
ସେଥିପାଇଁ ବୈଜ୍ଞାନିକ ହିସାବରେ ସେମାନେ ମାଛ ଚାଷ କରିବା ଦରକାର। ଆଉ ଯଦି ସେମାନେ ଆମର ମତ୍ସ୍ୟ ଉନ୍ନୟନ ଯୋଜନା ଯେଉଁ ଅଫିସ୍ ଅଛି, ସେ ଅଫିସରେ ଅନେକ ପ୍ରକାର ବହୁତ ପ୍ରକାର ଟ୍ରେନିଂ ସବୁ ଦିଆଯାଉଛି, ବହୁତ ତାଲିମ ଦିଆଯାଉଛି। ଆମର ଦେଶ, ଆମର ରାଜ୍ୟ ବାହାରେ, ରାଜ୍ୟ ଭିତରେ ସବୁ ସେମାନଙ୍କୁ ମାନେ ତାଲିମ ପାଇଁ ନିଆଯାଉଛି, ପଠାଯାଉଛି। ସେଥିପାଇଁ ସମସ୍ତ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ପାଖରେ ଥିବା ବ୍ଲକ ଅଫିସରେ ଯେଉଁ ଆମର ବ୍ଲକ ମାନେ ଅଧିକାରୀମାନେ ସବୁ ରହୁଛନ୍ତି, ଆମର ଏଫ୍ ମାନେ ସବୁ ରହୁଛନ୍ତି, ମତ୍ସ୍ୟ ଅଧିକାରୀମାନେ ରହୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ମାଛ ଚାଷରେ ଯାହା ବି ଦେଉଥିବା ସରକାର ଯେଉଁ ଦେଉଛନ୍ତି ଅନେକ ପ୍ରକାର ଯୋଜନା, ସେ ଯୋଜନାରେ ସେମାନେ ଉପକୃତ ହେବେ ବୋଲି ମୋର ଆଶା।
ଇହାଦେ ଆସୁନ୍ ଦେଖମା କୃଷି ଖବର ଆର୍ ତାର ଉତରୁ ବଜାର ଦର।
ଜୁହାର, କୃଷି ଖବର କେ ଆପଣମାନଙ୍କୁ ସ୍ୱାଗତ। ଆଜି ପୃଷ୍ଠାରେ ଅଛି ଅମୃତଭଣ୍ଡା ଚାଷ ଲାଗି ସରକାରୀ ସୁବିଧା, ବିହନ ଚାଷ, ଗଞ୍ଜା ଫୁଲ ଚାଷ ନୁ ଜହର ଲାଭ ପାଇବାର କୌଶଳ, ସଫଳ ଚାଷୀ ରଘୁ ସାହୁ, ଧାନ ଫସଲର ଚକଡ଼ା ପୋକ ଦମନ। ଆଜକାଲ ଅମୃତଭଣ୍ଡାର ବଜାର ଚାହିଦାକେ ଦେଖିକରି ବହୁତଟି ଚାଷୀ ଅମୃତଭଣ୍ଡା ଚାଷ କରୁଛନ୍। ଆସୁନ୍ ଜାନ୍ମା ଅମୃତଭଣ୍ଡା ଚାଷ ଲାଗି ମିଲୁଥିବା ସରକାରୀ ସୁବିଧା ବିଷୟଥି।
ଆମର ଉଦ୍ୟାନ ବିଭାଗ ତରଫରୁ ଗୋଟେ ଫଳ ଚାଷ ଭିତରେ ଅମୃତଭଣ୍ଡା ଚାଷ ଗୋଟେ ଅଛି, ଯେନ୍ଟା ହଉଛେ ସବସିଡ଼ି 30,000 ଟଙ୍କା 3 ବର୍ଷରେ ମିଲ୍ସି। ଆଉ ଏଥିରେ ଗୋଟେ ଭେରାଇଟି ହଉଛେ ରେଡ୍ ଲେଡ଼ି ଭେରାଇଟି, ଯେନ୍ଟାକି ବେଶୀ ହାଇଟ୍ ନାଇଁ ହୁଏ ଆଉ କମ୍ ହାଇଟ୍ ହେବା ଆଉ ପ୍ରଚୁର ପରିମାଣରେ ଫଲବା। ଆଉ ନ୍ୟାସନାଲ୍ ହର୍ଟିକଲଚର ମିଶନ, ଯେନ୍ଟାକି ଇଛିନ୍ କହୁଛନ୍ MIDH ବୋଲିକିରି, ସେଥିରେ ସବସିଡ଼ି ମିଲିପାରବା। ଆଉ ଆପଣମାନେ ଆମର ନିକଟସ୍ଥ ଉଦ୍ୟାନ କର୍ମଚାରୀଙ୍କୁ ଯୋଗାଯୋଗ କରୁନ୍ ଆଉ ଏଇ ରେଡ୍ ଲେଡ଼ିର ଭେରାଇଟିର ଅମୃତଭଣ୍ଡା ଚାଷ କରୁନ୍ ଆଉ ପ୍ରଚୁର ଲାଭ ପାଉନ୍।
ଚାଷ ଲାଗି ପହଲା ଦରକାର ଭଲ୍ ବିହନ। ଧାନ ହେଉ କି ମୁଗ ବିରି ହେଉ, ଇତାର ବିହନ କେନ୍ତା କରି ସୁବିଧା ଥି ଚାଷ କରିପାରମା ଆଉ ସରକାର କାଣା ସବୁ ସୁବିଧା ରଖିଛନ୍, ଆସୁନ୍ ଜାନମା ତାର ବିଷୟ ଥି।
ଯେ ବର୍ତ୍ତମାନ ଆମର ଯେନ୍ ଚାଷୀ ଭାଇମାନେ ବିହନ ଚାଷ କରବାର୍ ଲାଗି ଚାହୁଁଛନ୍, ଏନି ବିହନ, ସେଟା ଧାନ ହେଇପାରେ, ମୁଗ ହେଇପାରେ, ବିରି ହେଇପାରେ, ମେକା ହେଇପାରେ, କପା ହେଇପାରେ, ବିହନ ଧାନ ଯେନ୍ମାନେ ଚାଷ କରିବାର୍ ଲାଗି ଚାହୁଁଛନ୍, ବର୍ତ୍ତମାନ ଓଡ଼ିଶା ସରକାର ଆମର ଗୋଟେ ୱେବସାଇଟ୍ କରିଛନ୍। ଓଡ଼ିଶା ରାଜ୍ୟ ବିହନ ପ୍ରମାଣୀକରଣ ସଂସ୍ଥାର ଗୋଟେ ୱେବସାଇଟ୍ ନୂଆ ଏବେ ବର୍ତ୍ତମାନ ଲଞ୍ଚ ହେଇଛେ, ଯେନ୍ଟାକି ଆପଣ ଅନଲାଇନ୍ ସବୁ କାମ କରିପାରିବେ। ଆପଣ ଅଫିସ୍କେ ଆସବାର୍ ଦରକାର ନି, ଆପଣ ଲୋକାଲ୍ ଇଣ୍ଟରନେଟ୍ କ୍ୟାଫେକେ ପଲେଇ ଯିବେ। ଆମର ୱେବସାଇଟ୍ଟା ହଉଛେ www.ossopca.nic.in। ଆଉ ଥରେ କହିଦେଉଛେଁ, www.ossopca, ossopca.nic.in। ମାନେ ଟୋଟାଲ୍ ୱେବସାଇଟ୍ ହେଲା www.ossopca.nic.in କେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେନ ସବୁ ଦିଆହେଇଛେ, ଆପଣମାନେ ପଢ଼ିକରି ରେଜିଷ୍ଟ୍ରେସନ୍ କରିପାରିବେ, ଆପଣଙ୍କ TC ଲାଗି ଆପ୍ଲାଏ କରିପାରିବେ, କେନ୍ସି ବି ଜିନିଷ୍ ଆପଣ ୱେବସାଇଟ୍ ମାଧ୍ୟମରେ କରିପାରିବେ। ବେଲେ ଆପଣମାନଙ୍କର ସୁବିଧା ଲାଗି ୱେବସାଇଟ୍ଟା କରାହେଇଛେ। ଏଥିରେ ଯେନ୍ ଚାଷୀ ଭାଇମାନେ ବିହନ ସମ୍ବନ୍ଧିତ କିଛି ବି ଇନଫର୍ମେସନ୍ ଜାନବାର୍ ଲାଗି ଚାହୁଁଛନ୍ ବା ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ଆପଣଙ୍କୁ ହଇରାଣ ନାଇଁ ହେବେ କେନ୍ତା ଅଫିସ୍କେ ଆସିକିରି କମ୍ ଟାଇମ୍ ଭିତରେ ସବୁ ବିନା ଅଫିସ୍କେ ଆସିକିରି କାମ ହେଇଯିବା। ସେଥିର୍ଲାଗି ଇ ୱେବସାଇଟ୍କେ ଆପଣମାନେ ଲଗ୍ଇନ୍ କରିକିରି ଥରେ ଦେଖୁନ୍ ଆଉ ଆପଣମାନେ ସମସ୍ତେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚେଷ୍ଟା କରୁନ୍, ଯାହାଦ୍ୱାରା ଆମର ଅଫିସରେ ଭିଡ଼ ବି କମିଯିବା ଆଉ ଆପଣମାନଙ୍କୁ ବି ବହୁତ ସୁବିଧା ହେବା।
ଆଜକାଲ ଆମର ବହୁତଟେ ଚାଷୀ ଭାଇ ଗଞ୍ଜା ଫୁଲ ଚାଷ କରୁଛନ୍। ହେଲେ କେନ୍ତା କଲେ ସେମାନେ ଗଞ୍ଜା ଫୁଲ ଚାଷ ନୁ ଜହର ଲାଭ ପାଇପାରବେ, ଆସୁନ୍ ଜାନମା ତାର ବିଷୟ ଥି।
ଗେଣ୍ଡୁ ଚାଷର ଜମି ପ୍ରସ୍ତୁତି ସମୟରେ ଚାଷୀ ଭାଇମାନେ ଯଥେଷ୍ଟ ପରିମାଣରେ ଖତ ଆଉ ପିଡ଼ିଆ, ସୋରିଷ ପିଡ଼ିଆ ହେଲେ ଆହୁରି ଭଲ, ପ୍ରୟୋଗ କରନ୍ତୁ। ଏହା ଛଡ଼ା 15 ଦିନରେ ଥରେ ଖୋସା କୋଡ଼ା କରିକି ଖତ ପ୍ରୟୋଗ କରନ୍ତୁ। ପୁଣି ଥରେ 30 ଦିନରେ ଥରେ ଖୋସା କୋଡ଼ା କରି ପ୍ରୟୋଗ କରନ୍ତୁ, ଖତ ପ୍ରୟୋଗ କରନ୍ତୁ। 45 ଦିନରେ ଥରେ ଖୋସା କୋଡ଼ା କରିକି ଖତ ପ୍ରୟୋଗ କରନ୍ତୁ। ଏହି 15 ଦିନ, 30 ଦିନ ଆଉ 45 ଦିନ ସମୟରେ ଯେତେବେଳେ ଆପଣ ଖୋସା କୋଡ଼ା କରି ଖତ ପ୍ରୟୋଗ କରୁଛନ୍ତି, ସେହି ସମୟରେ ଗଛର ଯେଉଁ ଯେତିକି ଅଗ ଆସିଥିବ ସେଗୁଡ଼ିକୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ଗଛଟି ଗୋଲିଆ ହେଇ ଝଙ୍କାଳିଆ ହେଇଯିବ ଆଉ 55 ଦିନରୁ 60 ଦିନ ସୁଦ୍ଧା କଢ଼ ଆଉ ଫୁଲ ଆସିବ। ତାପରେ ଆପଣମାନେ ଅଧିକ ଫୁଲ ପାଇବେ ଆଉ ଅଧିକ ଫୁଲ ବିକ୍ରି କରିପାରିବେ।
ଆସୁନ୍ ଆଜ୍ ଭେଟମା ଆମର ଅଞ୍ଚଳ ଜଣେ ସଫଳ ଚାଷୀଙ୍କୁ ଓ ତାଙ୍କନୁ ଜାନମା ତାଙ୍କର ଚାଷ ବିଷୟ ଥି।
ମୋ ନାଁ ହେଉଛି ରଘୁ ସାହୁ, ଟାଙ୍ଗରପାଲି।
କାଇଁ ଚାଷ କରୁଛ?
ମୁଇଁ ଝୁନଗା ଚାଷ କରୁଛି।
କେତେ ବର୍ଷ ହେଲାଣି ଚାଷବାସ କରବାଟା ତୁମର?
ମୋର ହେଇଗଲାନ 5 ବରଷ ପାଖାପାଖି।
ଏଇ ଜାଗାରେ ଧାନ ଚାଷ କାହିଁ କରବା?
ମୁଇଁ ଧାନ ଥି ପ୍ରଫିଟ୍ ନାଇଁନ ଟୋଟାଲି, ଯେତ୍କି ଖର୍ଚ୍ଚା କରୁଛୁ ହେତ୍କି ନାଇଁ ପାଇପାରବା। ପନିପରିବା ଚାଷ ଟିକେ କଲେ ଦୁଇ ପଇସା ରୋଜଗାର ଜ୍ୟାଦା ହଉଛି।
ସେଥିଲାଗି ପନିପରିବା କରୁଛ?
ହଁ, ହେଥିର୍ଲାଗି ପନିପରିବା କରୁଛୁ।
ଇଏନ୍ ଝୁନଗା ଆଉ ମାଖନଟା ଲଗେଇଛ, ଏଇଟା କେତେ ଏକରରେ?
ଏଇଟା ଅଧା ଏକର ଅଛି ଝୁନଗା, ହେତି ମାଖନ ବି ଅଛି ଖଣକର ପରମ ବାଗି।
ଏଥିରେ ପହିଲା ଖର୍ଚ୍ଚା ବର୍ଚା କେନ୍ତା?
ଏଇଟା 8,000 ନୁ 10,000 ଟଙ୍କା ଯାକର ଖର୍ଚ୍ଚା ହେଇଛେ।
କେନ୍ କେନ୍ ଜିନିଷରେ ଖର୍ଚ୍ଚା ହେଇଛି?
ଝୁନଗା ଆଉ ମାଖନଟି।
କାଣା କାଣା ଲଗେଇଛ ସେଥିରେ? 8-10 ହଜାର ଖର୍ଚ୍ଚା ହେଇଛେ।
ପନିପରିବା ଶସ୍ତା ଅଛି। ବାଇଗଣ 20 ଟଙ୍କା, ପୋଟଳ 30 ଟଙ୍କା, ଭେଣ୍ଡି 20 ଟଙ୍କା, ଟମାଟର 16 ଟଙ୍କା, ଗୁଆଁର ସେମି 16 ଟଙ୍କା, 20 ଟଙ୍କା। ସବୁ ଶସ୍ତା। କାରଣ ବୋଲେ ଲୋକାଲ୍ ସାମାନ ଯୋଉ ବାହାରୁଛେ, ତାରୁ ବରଗଡ଼ରୁ ସାମାନ ପଲେଇ ଆଉଛେ। ଆମର ଏ ଖରସଲମା।